ଢେଙ୍କାନାଳ ସଦର ବ୍ଲକ ରାଧାଦେଇପୁର ପଂଚାୟତ ରାଧାଦେଇପୁର ଗ୍ରାମରେ ବାଜିରାଉତ ଶିଶୁ ବିକାଶ ବିଗତ 3 ଦିନ ଧରି ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ରାଧାଦେଇପୁର ଗ୍ରାମର ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ପାଣି ମୁଖ୍ୟ ଅତିଥି, ଶ୍ରୀଯୁକ୍ତ ଜୟଦେବ ସାରଙ୍ଗୀ ମୁଖ୍ୟ ବକ୍ତା ଓ ଶ୍ରୀଯୁକ୍ତ ଶଙ୍କର୍ଷଣ ଶତପଥୀ ସମ୍ମାନିତ ଅତିଥି, ସଂଘର ସ୍ଥାୟୀ ସଭାପତି ସ୍ୱର୍ଗତ ଶ୍ରୀଯୁକ୍ତ ନିତ୍ୟାନନ୍ଦ ରାଉଳଙ୍କ ପରେ ବର୍ତ୍ତମାନର ସଭାପତି ଅଲେଖ ରାଉଳ ଉପସ୍ଥିତ ରହି ଶିଶୁମାନଙ୍କର ବିକାଶ ବିଷୟରେ ଭାଷଣ ମାଧ୍ୟମରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ପାଣି 5T ବିଷୟରେ କହିଥିଲେ। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।